ଲଗାତାର ଭାବରେ ଆମ ସହିତ ଦୀପେଶ ଅଛନ୍ତି, ସନ୍ଦୀପ ଅଛନ୍ତି ଏବଂ ଶତ୍ରୁଘ୍ନ ଅଛନ୍ତି। ସନ୍ଦୀପ, ଏଇ ଯେଉଁ ଦୁଇ ଜଣଙ୍କ ଗିରଫଦାରୀ ସମ୍ପର୍କରେ ଆପଣ ସକାଳେ ସୂଚନା ଦେଇଥିଲେ ଏବଂ ଉଲ୍ଲେଖ କରିଥିଲେ ନନ୍ଦିଘୋଷ ଟିଭିକୁ ବିଶେଷ ସୂତ୍ରରୁ ଏ ଖବର ମିଳିଛି। ଏବେ ଯେଉଁ ଚେର ଯାଇଛି, ଅର୍ଥାତ୍ ହାଇଦର କଟକ ଆସିବା, ଏସ୍ସିବିରେ ରହିବା, ତା ସେଠୁ ବିରିୟାନୀ ଆସିବା, ଏଇ ଯେଉଁ ଚେନ୍ଟିକୁ ବର୍ତ୍ତମାନ ସମୟରେ ବ୍ରେକ୍ କରିବାକୁ ସକ୍ଷମ ହେବ କି କମିଶନରେଟ୍ ପୁଲିସ, ଯାହା ଅଗୋଚରରେ ଘଟୁଥିଲା?
ହଁ, ଦେଖନ୍ତୁ ଅବିନାଶ, ଯାହା ଜଣାପଡ଼ୁଛି ଯେ କି ଯେହେତୁ ହାଇଦର ଆଉକୁ ଗତକାଲି ସନ୍ଧ୍ୟାବେଳେ ତେଲେଙ୍ଗାନାରୁ କଟକ କମିଶନରେଟ୍ ପୋଲିସ ଗିରଫ କରିଛି ଏବଂ ଏକ ବଡ଼ କଥା ସାମ୍ନାକୁ ଆସୁଛି, ଯାହା ଜଣାପଡ଼ୁଛି ଯେ କି ଜୋବ୍ରାଠାରେ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଆମେ ତାର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଯାହା ମଧ୍ୟ ଆପଣଙ୍କୁ ଦେଖାଉଛୁ। ଯାହା ଜଣାପଡ଼ୁଛି ଯେ କି ସେ ଦୁଇ ଜଣ ଥିଲେ ଏବଂ ତାର ଜଣେ ଧରମ ପୁଅ ଥିଲା ଏବଂ ସେ ପୁଅ ହିଁ କଟକ ବଡ଼ ମେଡ଼ିକାଲକୁ ବିରିୟାନୀ ଯୋଗାଉଥିଲା ଏବଂ ତା ସାଙ୍ଗରେ ତା ସହଯୋଗୀ ମଧ୍ୟ ଗତକାଲି ପୋଲିସ ଗିରଫ କରିଛି, ଯାହା ଜଣାପଡ଼ୁଛି। କିନ୍ତୁ ଦୀର୍ଘ ଯାହା ମାନେ ଦେଖିବାକୁ ମିଳୁଛି ଯେ କି ଆଜି ମଧ୍ୟ ଆଉ କିଛି ସମୟ ମଧ୍ୟରେ ସିପି ମଧ୍ୟ ଡିସିପି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଯାହା ସୂଚନା ଦେବେ। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଡିସିପିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ହାଇଦରକୁ ବର୍ତ୍ତମାନ ରଖାଯାଇଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ବର୍ତ୍ତମାନ ଜମିଛି। ଅବିନାଶ।
ନିଶ୍ଚିତ ଭାବରେ, କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଯେଉଁ ଶେଖ ହାଇଦର ସହିତ ତାଙ୍କ ପରିବାର ଲୋକଙ୍କର ସମ୍ପୃକ୍ତି କଥା, ଅର୍ଥାତ୍ ଏଇ ଯେଉଁ ଷଡ଼ଯନ୍ତ୍ର ପଛରେ ତାଙ୍କ ମଝିଆ ପୁଅ, ସାନ ଜ୍ୱାଇଁ ଏମାନଙ୍କ କଥା ଯେଉଁ ଉଠୁଥିଲା, ଏଥିରେ କିଛି ସୁରାଗ ପୁଲିସକୁ ମିଳିଛି କି ବା ତାଙ୍କ ପରିବାର ଲୋକଙ୍କର କିଛି ସମ୍ପୃକ୍ତି ରହିଛି କି ନା ସହଯୋଗୀମାନଙ୍କ ଦ୍ୱାରା ବା ପୁରୁଣା ଯେଉଁମାନେ ଗ୍ୟାଙ୍ଗର ସହଯୋଗୀ ଥିଲେ ସେଇମାନଙ୍କ ଦ୍ୱାରା ଏଭଳି ଷଡ଼ଯନ୍ତ୍ର ରଚାଯାଇଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ପୋଲିସ କିଛି ସ୍ପଷ୍ଟ କରିନାହିଁ। ଯାହା ବର୍ତ୍ତମାନ କୁହାଯାଉଛି, ବର୍ତ୍ତମାନ କେଉଁ କେଉଁମାନେ ବର୍ତ୍ତମାନ ହାଇଦର ସାଙ୍ଗେ ଗିରଫ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ଯେଉଁଭଳି ଭାବରେ ସିପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଏଥିରେ କଟକର ବଛା ବଛା ଅଫିସର ଥିଲେ, ବାଦାମବାଡ଼ି ଆଇସି ରଶ୍ମିରଞ୍ଜନ ମହାପାତ୍ର ମଧ୍ୟ ଟିମ୍ର ନେତୃତ୍ୱ ନେଉଥିଲେ ଯାହା ଜଣାପଡ଼ୁଛି। କିନ୍ତୁ ଗତ କିଛି ସମୟ ପ୍ରାୟ ଅଧଘଣ୍ଟା ତଳେ ବର୍ତ୍ତମାନ ନୂଆ ହାଇଦରକୁ କଟକ ଡିସିପି କାର୍ଯ୍ୟାଳୟକୁ ଆଣାଯାଇଛି, କିନ୍ତୁ ତାଙ୍କୁ ମଙ୍ଗଳାବାଗ ଥାନା ନେବା କଥା, କିନ୍ତୁ ଯେହେତୁ ମଙ୍ଗଳାବାଗ ଥାନାକୁ ନେଲା ନାହିଁ, କିନ୍ତୁ ତାକୁ ଡିସିପି କାର୍ଯ୍ୟାଳୟକୁ ଆଣାଯାଇଛି। ଏକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ତାକୁ ରଖାଯାଇଛି। କିନ୍ତୁ ଯାହା ଜଣାପଡ଼ୁଛି, ଆଉ କିଛି ସମୟ ମଧ୍ୟ ସ୍ଥିତି ସ୍ପଷ୍ଟ ହେବ। ସିପି ମଧ୍ୟ ଆସୁଛନ୍ତି କଟକ ଡିସିପିଙ୍କ କାର୍ଯ୍ୟାଳୟକୁ। ସିପି ମଧ୍ୟ ଗଣମାଧ୍ୟମକୁ କହିବେ ଯେ କିଏ କେଉଁ କେଉଁମାନେ ଗିରଫ ହୋଇଛନ୍ତି ଏବଂ ସେ ଯେଉଁଭଳି ଭାବେ ହାଇଦର କଟକ ବଡ଼ ମେଡ଼ିକାଲରୁ ଫେରାର ହୋଇଥିଲା, ତା ସାଙ୍ଗରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିଭଳି ଭାବରେ କଟକରୁ ସେ ଫେରାର ହେଲା। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, କଟକ ଜୋବ୍ରାରୁ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଇସାଦ ଖାନ ବୋଲି ଜଣେ ଯୁବକ, ଯାହାକୁ ହାଇଦର ଧର୍ମ ପୁଅ କରିଥିଲେ ଏବଂ ସେ ପୁଅ ସହ ମଧ୍ୟ ଚିକୁ ନାମକ ଏକ ପିଲା ଥିଲା। ସେ ପିଲା ବିରିୟାନୀ ପ୍ରସ୍ତୁତ କରୁଥିଲା ଏବଂ କଟକ ବଡ଼ ମେଡ଼ିକାଲକୁ ଆଣୁଥିଲା। କିନ୍ତୁ ଯାହା ଜଣାପଡ଼ୁଛି ଯେ କି ଏହି ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏହି ନେଟୱାର୍କରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ହାଇଦର କେତେବେଳେ କଟକ ମେଡ଼ିକାଲରୁ ଗଲା ଏବଂ କେଉଁ ରାସ୍ତା ଦେଇ ଗଲା, ତାହା ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରିଛି ଏବଂ ଆଉ କିଛି ସମୟ ସ୍ଥିତି ସ୍ପଷ୍ଟ ହେବ। ଅବିନାଶ।
ନିଶ୍ଚିତ ଭାବରେ ସନ୍ଦୀପ, ଲଗାତାର ଭାବରେ ଆପଣ ସୂଚନା ଦେଉଛନ୍ତି, ଆସିବି ଆପଣଙ୍କ ପାଖକୁ। 10ଟା 35ର ବର୍ତ୍ତମାନ ସମୟର ସୂଚନା, ବଡ଼ ସୂଚନା। ମୁଁ ଖବରକୁ ଆଉ ଥରେ କହି ରଖୁଛି ବର୍ତ୍ତମାନ ନନ୍ଦିଘୋଷ ଟିଭିରେ, ଶେଖ ହାଇଦର ଯିଏ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର, 1990 ଦଶକରୁ କେନ୍ଦ୍ରାପଡ଼ାରେ ଯାହାର ଆଧିପତ୍ୟ ବିସ୍ତାର ରହିଥିଲା, ସୁଲେମାନ ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ, ରଶ୍ମିରଞ୍ଜନ ମହାପାତ୍ର ଯିଏ ଖଣି ମାଲିକ ତାଙ୍କ ହତ୍ୟାକାଣ୍ଡରେ ଯାହାର ସମ୍ପୃକ୍ତି ଏବଂ ଇଏ ଏମାନେ ସମସ୍ତଙ୍କର ଟିଟୋ ଗ୍ୟାଙ୍ଗ ହେଲା ବା ହାଇଦର ହେଲା, ଏମାନେ ସମସ୍ତେ କେନ୍ଦ୍ରାପଡ଼ାରେ ବେଶ ସକ୍ରିୟ ଥିଲେ। ଦାଦାବଟି, ଠିକାଦାରୀ, ତା ସହିତ ଟେଣ୍ଡର ଫିକ୍ସିଂ, ଏସବୁ କିଛି ଅପରାଧରେ ଏମାନଙ୍କର ବଡ଼ ସମ୍ପୃକ୍ତି ରହିଥିଲା। ଘଟଣା ଏହା ହେଲା ଯେ ଦୀର୍ଘ 15-16 ବର୍ଷ ଧରି ଜେଲରେ ରହୁଥିଲା ହାଇଦର। ଦୁଇଟି ବଡ଼ ଘଟଣା ଯାହା ରହିଛି, ରଶ୍ମିରଞ୍ଜନ ମହାପାତ୍ର ହତ୍ୟାକାଣ୍ଡ ଏବଂ ଆଉ ଗୋଟିଏ ଘଟଣା ହେଲା ସୁଲେମାନ ହତ୍ୟାକାଣ୍ଡରେ ଆଜୀବନ କାରାଦଣ୍ଡାଦେଶ ପାଇଥିଲା ହାଇଦର। ଏବଂ 10 ତାରିଖ ଦିନ, 10 ଏପ୍ରିଲ 2021 ମସିହାରେ ଖବର ଆସିଲା 5ଟା, 4:30, 5ଟା ବେଳକୁ ଗଣମାଧ୍ୟମକୁ ଯେ ଯିଏ ରହିଛନ୍ତି ହାଇଦର, ସେ ଫେରାର ହୋଇଯାଇଛନ୍ତି। ତା ପରବର୍ତ୍ତୀ ସମୟରେ ପୁଲିସ ଟିମ୍ ଗଠନ କଲା, ଚାରିଆଡ଼େ ଖୋଜା ପଡ଼ିଲା ଏବଂ ସବୁଠି ଖୋଜାଖୋଜି କରିବା ପରେ ଗୋଟିଏ କଥା ଜଣାପଡ଼ିଲା ବା ଘଟଣା ଯାହା ସାମ୍ନାକୁ ଆସିଲା ତା ଏଭଳି ଭାବରେ ଥିଲା ଯେ ହାଇଦର ଫେରାର ହୋଇଯାଇଛି ଏବଂ କୁଆଡ଼େ ଯାଇଛି ଜଣା ନାହିଁ। ସେ ପର୍ଯ୍ୟନ୍ତ ଏକ ସିସିଟିଭି ଫୁଟେଜ୍ ଆସିଲା, ଧଳା ରଙ୍ଗର ସୁଇଫ୍ଟ ଗାଡ଼ି ଯାହା କଟକର ମଙ୍ଗୁଳି ଟୋଲଗେଟ୍ ନିକଟରୁ ଧରାପଡ଼ିଲା ଯେ ଏଇ ଗାଡ଼ିରେ ହାଇଦର ସମ୍ଭବତଃ ଯାଇଥାଇପାରେ। ଗତକାଲି 15 ତାରିଖ ଦିନ ତେଲେଙ୍ଗାନା ପୁଲିସ ଏକ ସୂଚନା ଦେଲା ଓଡ଼ିଶାର କମିଶନରେଟ୍ ପୁଲିସକୁ, ଡିଜିପିଙ୍କୁ ଯେ କୁଖ୍ୟାତ ଯିଏ ଥିଲା ଗ୍ୟାଙ୍ଗଷ୍ଟର ହାଇଦର, ସେ ତେଲେଙ୍ଗାନାରୁ ହିଁ ଗିରଫ ହୋଇଛି। ତେଲେଙ୍ଗାନାର ଯେଉଁ ଏରିଆ ରହିଛି ସଂଗାରେଡ୍ଡି ଜିଲ୍ଲା, ସେଇଠୁ ହିଁ ତାକୁ ଗିରଫ କରିଛି ହାଇଦ୍ରାବାଦର special task force. Commissionerate police Bhubaneswar ପକ୍ଷରୁ ସେମାନଙ୍କୁ ଫଟୋ ଦିଆଯାଇଥିଲା ଏକ ଗାଡ଼ି, ଯେଉଁ ଗାଡ଼ିଟି କଟକର ମଙ୍ଗୁଳି ଟୋଲଗେଟ୍ ତାର ନମ୍ବର ଦିଆଯାଇଥିଲା ଏବଂ ଚାଲାକ କରି ହାଇଦର ବାଇକ୍ରେ ଯିବା ଆସିବା କରୁଥିଲା ଏବଂ ସେ ମାସ୍କ ପିନ୍ଧିନଥିଲା। ଆଉ ସେଇ ସମୟରେ ତାକୁ ଧରିଥିଲା ହାଇଦ୍ରାବାଦର ଟାସ୍କ ଫୋର୍ସ। ଇଏ ହେଉଛି ସେଇ କାର୍, ସ୍ୱିଫ୍ଟ ଡିଜାୟାର କାର୍, ଯେଉଁ କାର୍ରେ ହିଁ ଯାଇଥିଲା ହାଇଦର, ତାର ସହଯୋଗୀମାନେ ମଧ୍ୟ ଯାଇଥିଲେ। ୟା ପୂର୍ବରୁ କମିଶନରେଟ୍ ପୁଲିସକୁ ଯିଏ ୟାକୁବ ଅଛି, ସେ ଖବର ଦେଇଥିଲା ଯେ ଏଠି ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି ଫେରାର ହେବା ପାଇଁ ଏବଂ ଏ 4-5 ଜଣଙ୍କର ମୋବାଇଲ ମଙ୍ଗଳାବାଗରେ ହିଁ ସୁଇଚ୍ ଅଫ୍ ହେଇଥିଲା। ତାପରେ ହାଇଦରର ମୋବାଇଲକୁ ବି ଟ୍ରାକ୍ କରିଥିଲା କମିଶନରେଟ୍ ପୁଲିସ। କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ମଧ୍ୟ ଯୋଗାଡ଼ କରାଯାଇଥିଲା, କାରଣ ପୂର୍ବରୁ ଯେଉଁ ଅପରାଧିକ ରେକର୍ଡ଼ ରହିଛି, ଯେଉଁ ଅପରାଧୀମାନେ ଖସିଯାଆନ୍ତି, ସେମାନେ ସମ୍ଭବତଃ ଛତିଶଗଡ଼, ନହେଲେ ରାଜ୍ୟ ବାହାରକୁ ଝାଡ଼ଖଣ୍ଡ, ନହେଲେ କୋଲକାତା, ଆନ୍ଧ୍ରପ୍ରଦେଶ ଏଭଳି ପଡ଼ୋଶୀ ରାଜ୍ୟକୁ ପଳାଇ ଯାଆନ୍ତି ଏବଂ ସେଠୁ ସେମାନେ ଚେଷ୍ଟା କରନ୍ତି କିଏ ଦେଶ ବାହାରକୁ ଖସିଯିବା ପାଇଁ, କିଏ ବାହାରକୁ ପଳାଇବା ପାଇଁ। କିନ୍ତୁ 5 ଦିନ ଭିତରେ ଓଡ଼ିଶା ପୋଲିସ ନିଜର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଜବରଦସ୍ତ ବ୍ୟବହାର କଲା ଏବଂ ହାଇଦ୍ରାବାଦରୁ ଗିରଫ କରାଗଲା ସଙ୍ଗାରେଡ୍ଡି ଜିଲ୍ଲାରୁ, ଯାହା ତେଲେଙ୍ଗାନା ରାଜ୍ୟରେ ରହିଛି। ଆଜି ଶମସାବାଦ ଏୟାରପୋର୍ଟ ବା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହାଇଦ୍ରାବାଦର ଯାହା ରହିଛି, ସେଠୁ ଏକ ବିମାନରେ ହାଇଦରକୁ ଓଡ଼ିଶା ପୋଲିସ ବା କଟକ କମିଶନର ପୋଲିସର ଯେଉଁ ଦୁଇଟି ଟିମ୍ ଯାଇଥିଲେ, ଏମାନେ ନେଇ ଆସିଛନ୍ତି। ସକାଳେ 9ଟା 9ଟା 10ରେ ପହଞ୍ଚିବା ପରେ ଏମାନେ ସମସ୍ତେ ଏକ ଗାଡ଼ିରେ, କଳା ରଙ୍ଗର ବୋଲେରୋରେ, ଅର୍ଥାତ୍ ଯେଉଁ ଟିମ୍ ରହିଥିଲା ଏବଂ ହାଇଦର, ତାଙ୍କୁ କଟକର ଡିସିପିଙ୍କ କାର୍ଯ୍ୟାଳୟକୁ ଅଣାଗଲା। ଚାରୋଟି ଗାଡ଼ି ଥିଲା ଏବଂ ଭୁବନେଶ୍ୱର ଡିସିପି, କଟକର ଡିସିପିଙ୍କ କାର୍ଯ୍ୟାଳୟର ଦ୍ୱିତୀୟ ମହଲାରେ ରଖାଯାଇଛି। ଆଉ କିଛି ସମୟ ମଧ୍ୟରେ ହାଇଦରକୁ କଟକର କୋର୍ଟ ଯେଉଁ ରହିଛି, ଏସ୍ଡିଜେଏମ୍ଙ୍କ କୋର୍ଟ, ସେଇଠିକୁ ଅଣାଯିବ। ତାପରେ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ।